ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ୁଛି। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇଥିପାଇଁ କି ଆଜି ସନ୍ଧ୍ୟା ରାତି ମଧ୍ୟରେ ଲଘୁଚାପଟି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଗତି କରିବ, ଯାହାର ଫଳସ୍ୱରୂପ ଆଜି ରାତି ପାଖରୁ ଅଧିକାଂଶ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଢାଳିବ। ସ୍ପେସିଆଲି ଆପଣଙ୍କର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ମାନେ ଆପଣମାନେ ଭାବିବେନି କି ଆଜି ରାତିରେ ଲଘୁଚାପ ପାସ୍ କରିଗଲା ମାନେ ଆସନ୍ତାକାଲି ପାଖରୁ କିମ୍ବା ତା ପର ପାଖରୁ ବର୍ଷାର ପରିମାଣ କମିଯିବ। ତାହା ହେବ ନାହିଁ। ଏଇଥିପାଇଁ କି ପଛକୁ ପଛ ପୁଣି ଆହୁରି ଦୁଇ ଦୁଇଟି ଲଘୁଚାପ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଗୋଟେ ଲଘୁଚାପ ଆସନ୍ତା 30 ତାରିଖରେ ସୃଷ୍ଟି ହେଇଯିବ, ତାମାନେ ଆସନ୍ତା 72 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ। ଆଉ ଏକ ଲଘୁଚାପ ଜୁଲାଇ ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା, ତାମାନେ ପାଖାପାଖି 6 ତାରିଖ, 7 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଫଳସ୍ୱରୂପ ଆପଣମାନେ ଅନୁମାନ କରିପାରୁଥିବେ କି ଯଦି ବ୍ୟାକ୍ ଟୁ ବ୍ୟାକ୍ ପୁଣି ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ତାହେଲେ ଆଗାମୀ ଜୁଲାଇ ମାସ 8 ତାରିଖ, 9 ତାରିଖ, 10 ତାରିଖ ଯାଏଁ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଲଘୁଚାପ ଯେଉଁ ଆଜି ସନ୍ଧ୍ୟା ରାତି ସୁଦ୍ଧା ଉତ୍ତର ଓଡ଼ିଶା ଉପକୂଳ ଦେଇକି ତାହା ଅତିକ୍ରମ କରିବ, ଏହାର ଫଳସ୍ୱରୂପ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆସୁଥିବା ଦୁଇ ଦୁଇଟି ଲଘୁଚାପର ମଧ୍ୟ ପ୍ରଭାବ ସବୁଠାରୁ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଟିକିଏ ପାଗରେ ପରିବର୍ତ୍ତନ ଘଟିଥିଲା କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, କିନ୍ତୁ ଆଜିଠାରୁ ପୁଣି ବର୍ଷା ଆରମ୍ଭ ହୋଇଛି। ବର୍ଷାର ପରିମାଣ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଆଜି ରାତି ପାଖରୁ। କାରଣ କ'ଣ ନା ଉତ୍ତର ଓଡ଼ିଶା ଉପକୂଳ ଦେଇକି ଏଇ ଯେଉଁ ଲଘୁଚାପଟି ଅତିକ୍ରମ କରିବ। ସ୍ପେଶିଆଲି କେଉଁ କେଉଁ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ ନା ଆପଣଙ୍କର ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, ସେପଟେ ଆପଣଙ୍କର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେମିତିକି ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ତା ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର ଗଞ୍ଜାମ ହେଉ କିମ୍ବା ପୁରୀ, ନୟାଗଡ଼, ଖୋର୍ଦ୍ଧା, ତା ସହିତ ଏପଟେ ଆପଣଙ୍କର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବେ ଆଗାମୀ 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। କାରଣ ଏଇ ଯେଉଁ ଲଘୁଚାପଟି ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଯେତେବେଳେ ଯିବ, ତ ସେଥିପାଇଁ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଉପର ମୁଣ୍ଡରେ ବର୍ଷା ହେଲା ମାନେ ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ମହାନଦୀକୁ ପଶିବ। ମହାନଦୀ ଫୁଲିବା ଆରମ୍ଭ କଲାଣି, ଆହୁରି ମଧ୍ୟ ଫୁଲିବ, ଯାହାଦ୍ୱାରା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ତା ସହିତ ଚିନ୍ତାର ବିଷୟ ବର୍ତ୍ତମାନ ଏଇଆ ଦେଖାଗଲାଣି କି ଆସନ୍ତା 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତା 29 ତାରିଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଧୀରେ ଧୀରେ ଲଘୁଚାପର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯଦି ଲଘୁଚାପର ରୂପ ନେଲା, ତାହେଲେ ପୁଣି ଆପଣଙ୍କର 29, 30, 1, 2, 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। 3 ତାରିଖ, 4 ତାରିଖ ବେଳକୁ ହାଲକା ଟିକେ ବର୍ଷାର ପରିମାଣ କମିବ। କିନ୍ତୁ ଆହୁରି ବଡ଼ ଚିନ୍ତାର ବିଷୟ ଏଇଆ କି 5 ତାରିଖ, 6 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି 6ରୁ 7 ତାରିଖ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଯଦି ଏମିତି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ଆସିଲା, ତାହେଲେ ବଡ଼ ଅସୁବିଧା ହୋଇପାରେ। କ'ଣ ନା ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଆଡ଼କୁ ମଧ୍ୟ ଆସିପାରେ। ଯେମିତିକି ଆପଣଙ୍କର ସୁବର୍ଣ୍ଣରେଖାରେ ତ ଅଲରେଡ଼ି ବନ୍ୟା ଆସିଛି, ଆହୁରି ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ। ତା ସହିତ ଜଳକା ନଦୀ ହେଉ କିମ୍ବା ଆପଣଙ୍କର ବୁଢ଼ାବଳଙ୍ଗ ହେଉ, ବ୍ରାହ୍ମଣୀ ନଦୀ ହେଉ, ବୈତରଣୀ ନଦୀ ହେଉ, ଇଭିନ୍ ଆପଣଙ୍କର ମହାନଦୀ ମଧ୍ୟ ହେଉ, ଏସବୁ ନଦୀ ଗୁଡ଼ିକ ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଆପଣଙ୍କର ବିଭିନ୍ନ ଏରିଆ ମାନଙ୍କରେ ନଦୀମାନଙ୍କର ଜଳସ୍ତର ବିପଦ ସଂକେତ ଆଡ଼କୁ ଆସିପାରେ, ଯାହାଦ୍ୱାରା ବିଭିନ୍ନ ଜଳଭଣ୍ଡାରର ଗେଟ୍ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି ପୁଣି ଆଗକୁ ହୁଏତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପ୍ରତି ଧ୍ୟାନ ଦେବେ, ସେଥିପ୍ରତି ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦର।
ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏହିସବୁ ପକେଟରେ ଟିକେ ଅଧିକ ବର୍ଷା ହେବ। ତା ସହିତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ଆପଣଙ୍କର ପ୍ରବଳ ବର୍ଷା, ଯାହାକି ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ଆଉ କିଛି କିଛି ଏରିଆ ମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପବନର ବେଗ ପାଖାପାଖି ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ, ସ୍ପେଶିଆଲି ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିବ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ହାଲକା ଟିକେ ଇନକ୍ରିଜ୍ କରିପାରେ ବା ଆପଣଙ୍କର 40ରୁ 50 କିଲୋମିଟର ବେଗରେ ରହିବ। ୟାଠାରୁ ଅଧିକ ଝଡ଼ ତୋଫାନ ପବନ ଦେଖିବା ପାଇଁ ଆଉ ମିଳିବ ନାହିଁ। କିନ୍ତୁ ମଝିରେ ମଝିରେ, ଅଧିକାଂଶ ସମୟରେ ନୁହେଁ, ଅଳ୍ପ କିଛି ସମୟରେ ମଝିରେ ମଝିରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଯେହେତୁ ବର୍ତ୍ତମାନ ରଥଯାତ୍ରା ଚାଲିଛି ଆଉ ଆପଣଙ୍କର ବିଭିନ୍ନ ଏରିଆ ମାନଙ୍କରେ ରଥଯାତ୍ରା ପାଳନ ହେଉଛି, ସେଥିପାଇଁ ଗମନାଗମନର ବ୍ୟବସ୍ଥା ଯେମିତି ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ସରକାରଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ, ମ୍ୟୁନିସିପାଲିଟି ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ଆପଣଙ୍କର ରାସ୍ତା ଉପରେ ହେଉ କିମ୍ବା ଡ୍ରେନେଜ୍ ସିଷ୍ଟମ୍ ଯେଉଁଠି ଅସୁବିଧା ଥିବ, ସେସବୁ ଏରିଆ ମାନଙ୍କରେ ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପ୍ରଶାସନକୁ ତାଗିଦ କରାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି। ଆଉ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବାଲେଶ୍ୱର ଜିଲ୍ଲାରେ, ସେମିତି ଆଗକୁ ଯେମିତି କୌଣସି ଏରିଆ ମାନଙ୍କରେ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଫୋକସ୍ କରିଛନ୍ତି। ଗତ 2 ଦିନ ତଳେ ଯେଉଁ ବିପର୍ଯ୍ୟୟ କମିଟି ବୈଠକ ବସିଥିଲା, ସେଥିରେ ସେ ଜିରୋ କାଜୁଆଲିଟିଜ୍କୁ ଗୁରୁତର ଭାବେ ନିଆଯାଉଛି ବୋଲି ଅଲରେଡ଼ି ମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ସବୁ ଡିପାର୍ଟମେଣ୍ଟର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ବିପର୍ଯ୍ୟୟକୁ କେମିତି ସୁରୁଖୁରୁରେ ସାମ୍ନା କରିହେବ, କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପ୍ରଶାସନ ଯେମିତି ଢିଲା ନ ମାରେ, ପ୍ରଶାସନର ଖାମଖିଆଲି ନୀତି ଯେମିତି ନ ରୁହେ, ପ୍ରଶାସନକୁ 24 ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ, ଯେଉଁ ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେବ, ଏହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିପାରେ, ଯେଉଁଥିପାଇଁ କି କୃଷି କାର୍ଯ୍ୟ ଟିକେ ହାଲକା ବାଧାପ୍ରାପ୍ତ ହୋଇପାରେ। କ'ଣ ବାଧାପ୍ରାପ୍ତ ନା, ବର୍ଷା ଜଳ କମ୍ ରହିବ ସେଥିପାଇଁ ନୁହେଁ, ଓଭରଫ୍ଲୋ କିଛି କିଛି ଏରିଆ ମାନଙ୍କରେ, କିଛି କିଛି ଚାଷ ଜମି ମାନଙ୍କରେ ବର୍ଷା ଜଳ ଜମିପାରେ। ସେଥିପାଇଁ ଆପଣମାନେ ନିଜେ ଆପଣମାନଙ୍କର ଜଳ ନିଷ୍କାସନ କରିବାର ବ୍ୟବସ୍ଥା ମଧ୍ୟ ରଖିବେ। ନହେଲେ ଯଦି ଆପଣମାନଙ୍କର ବର୍ତ୍ତମାନ ରୁଆ ଉପରେ ଚାଲିଥିବ, ତାହେଲେ ତାହା ମଧ୍ୟ ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ବିହନ ଯଦି ବୁଣୁଥିବେ, ହଳ ଯଦି କରୁଥିବେ, ତାହେଲେ ତାହା ବି ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଟିକେ ଦୃଷ୍ଟି ଦେବେ। କାରଣ ଯାହା କିଛି ଅନୁମାନ କରାଯାଉଛି, ଜୁଲାଇ ମାସରେ ସ୍ପେଶାଲି ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ଯେତିକି ହେବା କଥା, ଆଇଏମ୍ଡି ରିପୋର୍ଟ ଅନୁସାରେ ସ୍ୱାଭାବିକ ଠାରୁ ଟିକେ ଅଧିକ ମାତ୍ରାରେ ବର୍ଷା ରେକର୍ଡ଼ ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି କି ନାହିଁ? ଯଦି ହେଲାଣି, ତାହେଲେ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।